ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ। ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସପ୍ତାହେ ଧରି ଚାଲିବ ଦୋଳ ଉତ୍ସବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଆଜି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବା ସହିତ ଅଭିର ଓ ଫଗୁ ଲାଗି ହେବ। ଆଜି ଫଗୁ ଦଶମୀ ଅବସରରେ ମହାପ୍ରଭୁ ଚାଚେରୀ ବେଶରେ ସଜ୍ଜିତ ହେବା ସହିତ ଶ୍ରୀଜୀଉଙ୍କ ପାଖରେ ଚାଚେରୀ ଭୋଗ ମଧ୍ୟ ଲାଗି କରାଯିବ। ସେପଟେ ଆସନ୍ତା 24 ତାରିଖରେ ମେଣ୍ଢାପୋଡ଼ି ଉତ୍ସବ ହେବା ସହିତ 25 ତାରିଖ ଦୋଳ ପୂର୍ଣ୍ଣିମା ଅବସରରେ ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।
ଫଗୁଣର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର, ସବୁଠି ଦୋଳ ମେଳଣ ଚାଲିଛି ଏବଂ ତାରି ଭିତରେ ଆଜି ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଫଗୁ ଦଶମୀ, ଅର୍ଥାତ୍ ଚାଚାରୀ ବେଶ। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଇଏ ଯେଉଁ ଚାଚାରୀ ବେଶରେ କ'ଣ ଥାଏ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆଜିଠାରୁ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଫଗୁ ଦଶମୀ ଆଜି କୁହାଯାଇଥାଏ ଏବଂ ପ୍ରତ୍ୟେକଟି ଗାଁ ଗହଳିରେ ଆଜିଠାରୁ ଦୋଳ ମେଳଣ ମଧ୍ୟ ଆରମ୍ଭ ହୋଇଥାଏ ଏବଂ ଇଏ ଗୋଟେ ସ୍ୱତନ୍ତ୍ର ପର୍ବ ବୋଲି କୁହାଯାଉଛି। ଏବଂ ଶ୍ରୀମନ୍ଦିର ଆଜିର ନୀତିକାନ୍ତି କ'ଣ ରହିବ?
ଦେବଭୂମି ଭାରତବର୍ଷ ବସନ୍ତ ପର୍ବର ଆଗମନ ଧରାପୃଷ୍ଠକୁ ଯେତେବେଳେ ହେଇଛି, ରାଧାରାଣୀଙ୍କ ସହିତ କୃଷ୍ଣଙ୍କର ପ୍ରତିମା ରାସ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ମଣ୍ଡପରେ ସୁସଜ୍ଜିତ ଭାବରେ ବିମାନମାନଙ୍କରେ ପରିଭ୍ରମଣ କରିଥାନ୍ତି, ଏକୁ ରାସ ଉତ୍ସବ କୁହାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଏଠାରେ ଦୋଳଗୋବିନ୍ଦ ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦକ୍ଷିଣ ଘରୁ ଆସିକିରି ରତ୍ନ ସିଂହାସନରେ ଉପବେଶନ କରିଥାନ୍ତି। ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କର ବାମ ହସ୍ତରୁ ଆଜ୍ଞାମାଳ ପାଇବା ସହିତ ଦକ୍ଷିଣ ହସ୍ତରୁ ଦୋଳଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ମଣି ବିମାନରେ ବିଜେ କରିକିରି ପ୍ରମୋଦ ଉଦ୍ୟାନ ଯୋଉ ଜଗନ୍ନାଥଙ୍କର, ଜଗନ୍ନାଥ ବଲ୍ଲଭ ଯାଇକିରି ଝିମିରି ଫଗୁ ଖେଳ ଖେଳିଥାନ୍ତି। ତେଣୁ ଆଜି ହେଉଛି ସେଇ ଫଗୁ ଦଶମୀ, ଯୋଉଟାକି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ, ଆଜିଠାରୁ ବସନ୍ତ ଉତ୍ସବର ଧରାପୃଷ୍ଠରେ ଅୟମାରମ୍ଭ। ତେଣୁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଗୋଟେ ସ୍ୱତନ୍ତ୍ର ବେଶ, ଲାଲ ବସ୍ତ୍ର, ଲାଲ ବର୍ଣ୍ଣର ବେଶ, ଯୋଉଟାକି ରକ୍ତ ବର୍ଣ୍ଣର ବେଶରେ ମହାପ୍ରଭୁ ସୁଶୋଭିତ ହେବେ। ସେ ବେଶର ନାମ ହେଲା ଚାଚେରୀ ବେଶ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେ ଆଜିଠାରୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଚାଚେରୀ ବେଶରେ ଭକ୍ତ ଦର୍ଶନ କରିଥାନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି ଏବଂ ନୀତି କିଭଳି।